ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ପ୍ରିୟ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 215, 216, 217। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 215 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋର ପ୍ରିୟ ସନ୍ତାନ, ତୋର ଏ ଯେଉଁ ଦୁଃଖର ସମୟ ଆସିଛି, ତୁ ସେଥିଲାଗି ବହୁତ କିଛି ସହିଲୁଣୁ। ତତେ ଲୋକମାନେ ବହୁତ କଷ୍ଟ ଯନ୍ତ୍ରଣା ଦଉଛନ୍ତି। ମୋ ସନ୍ତାନ, ତୁ କାହା କଥା ନ ଶୁଣି, ନ ଧ୍ୟାନ ଦେଇ ତୁ ତୋ କର୍ମ କରିଚାଲ। ତୋ ଦୁଃଖ ତୋ ବାବା ଦୂର କରିବ। ତୋ ବାବା ଜାଣିଛି ମୋ ସନ୍ତାନ କ'ଣ। ତୁ ତ ସତ୍ ମାର୍ଗରେ ଅଛୁ। ତୁ କାହା କଥା ନ ଶୁଣି ଆଗକୁ ଯା। ତୋ ସାଇ ତତେ ସଠିକ୍ ମାର୍ଗ ଦେଖେଇବାକୁ ସବୁବେଳେ ତୋ ସାଙ୍ଗରେ ଅଛି। 216 ନମ୍ବର। ମୋ ସନ୍ତାନ, ଦୁଃଖ ସମୟରେ ଧୈର୍ଯ୍ୟ ଧର ଓ ସୁଖ ସମୟରେ ଭାବବିହ୍ୱଳ ହବୁନି। ଏମିତି କଲେ ତୁ କେବେ କୋଉଠି ହାରିବୁନୁ କି ତୋତେ କେହି ଚାହିଁଲେ ବି ପରାସ୍ତ କରିପାରିବେନି। ତୁ ସବୁଠି ଜିତିବୁ। 217 ନମ୍ବର। ମୋ ସନ୍ତାନମାନେ, ତୁମେ ତୁମ ଭଗବାନଙ୍କୁ କହୁଛ, ପ୍ରଭୁ କାହିଁକି ଏମିତି ଦଣ୍ଡ ଦଉଛ ପ୍ରଭୁ? ମୋ ସନ୍ତାନ, ଗୋଟେ କଥା ମନେ ରଖ, ତୁମ ଭଗବାନ କେବେ ତୁମକୁ ଦଣ୍ଡ ଦିଅନ୍ତି ନାହିଁ। ତୁମର କର୍ମ ହିଁ ତୁମକୁ ଦଣ୍ଡ ଦେଇଥାଏ। ତେଣୁ ସବୁବେଳେ ଯାହା କରୁଛ ଭାବି ଚିନ୍ତିକି କର, ଭଲ କର୍ମ କର, ଦେଖିବ ତୁମକୁ ସବୁବେଳେ ଭଲ ଫଳ ହିଁ ମିଳିବ, ତୁମକୁ ଦଣ୍ଡ ଜମା ମିଳିବନି। ତୁମେ ଭଲ କର୍ମ କର ଓ ଆଗକୁ ଯାଅ। ଜୟ ସାଇରାମ୍।